ସାରା ବିଶ୍ୱରେ ମୁସଲମାନ ଗୋଟିଏ ଚୋର ଗୱାର ବୋଲିକି ଜାଣି ସାରିଲେଣି। ମୁସଲମାନ ଗୋଟିଏ ଧର୍ମ ନୁହେଁ, ବହୁତ ମାରାତ୍ମକ। ଏଇଟା ସାରା ବିଶ୍ୱ ପାଇଁ କ୍ଷତିକାରକ ବୋଲିକି ଲୋକମାନେ ଜାଣି ସାରିଲେଣି। ସେଥିପାଇଁ ମୁସଲମାନ ସମ୍ପ୍ରଦାୟକୁ ଛାଡ଼ୁଛନ୍ତି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆପଣମାନେ ତ ନ୍ୟୁଜ୍ ଦେଖିଥିବେ, କର୍ଣ୍ଣାଟକର ଘଟଣା କ'ଣ ଜାଣିଥିବେ ନ୍ୟୁଜ୍ରେ ସବୁକିଛି। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି ଯେ ମୁସଲମାନମାନେ କ'ଣ କରୁଛନ୍ତି, ଧୀରେ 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 କି ଏ ଭାରତବର୍ଷକୁ ମଧ୍ୟ ମୁସଲିମ ରାଷ୍ଟ୍ର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ବାଂଲାଦେଶ ତ ନେଇଗଲେ, ପାକିସ୍ତାନ ତ ନେଇଗଲେ, ଆଫଗାନିସ୍ତାନ ତ ନେଇଗଲେ, ଏହି ଭାରତବର୍ଷକୁ ଆଉ ଆମେ ନେବାକୁ ଦେବୁ ନାହିଁ। ଯାହା ମଧ୍ୟ କରିବାକୁ ପଡ଼ିବ ଆମେ କରିବୁ। ଆମର ଧର୍ମ, ଆମର ଦେଶକୁ ରକ୍ଷା କରିବା ପାଇଁ ଆମର ଜୀବନ ଦେବାକୁ ପଡ଼ିଲେ ମଧ୍ୟ ଆମେ ଦେବୁ, କିନ୍ତୁ ଏହି ଭାରତକୁ ମୁସଲିମ ରାଷ୍ଟ୍ର କରିଦେବୁ ନାହିଁ। ଏହି ଚୋର ମକ୍କାର ଲୋକମାନଙ୍କୁ, ଏହି ମୁସଲମାନ ଲୋକମାନଙ୍କୁ ଅନ୍ୟ ରାଷ୍ଟ୍ରରେ ହେଲେ ଏତେବେଳେ ପର୍ଯ୍ୟନ୍ତ ବହୁତ ଧୁଲାଇ ହୋଇସାରିଥାନ୍ତା, ବହୁତ ମାଡ଼ ପଡ଼ିଥାନ୍ତା। ତ ଯଦି ସ୍କୁଲରେ ଯଦି ନିୟମ ସମସ୍ତଙ୍କର ପାଇଁ ସମାନ, ତାହେଲେ ମୁସଲମାନ ଝିଅମାନେ କାହିଁକି ବୁର୍ଖା ପିନ୍ଧିବେ? କାହିଁକି ପିନ୍ଧିବେ? ପୁଣି ଅନ୍ୟର ଶିଖମାନେ ପଳେଇ ଆସିବେ ତାଙ୍କର ଧର୍ମର ପୋଷାକ ପିନ୍ଧିକି, ପୁଣି ଖ୍ରୀଷ୍ଟିଆନମାନେ ପଳେଇ ଆସିବେ ତାଙ୍କର ଧର୍ମର ବସ୍ତ୍ର ପିନ୍ଧିକି, ତାଙ୍କର ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ। ତ ଏହି ମୁସଲମାନମାନେ କ'ଣ କରୁଛନ୍ତି ନା, ସାରା ବିଶ୍ୱରେ ମୁସଲମାନ ଗୋଟିଏ ଚୋର ଗୱାର ବୋଲିକି ଜାଣି ସାରିଲେଣି। ମୁସଲମାନ ଗୋଟିଏ ଧର୍ମ ନୁହେଁ, ବହୁତ ମାରାତ୍ମକ। ଏଇଟା ସାରା ବିଶ୍ୱ ପାଇଁ କ୍ଷତିକାରକ ବୋଲିକି ଲୋକମାନେ ଜାଣି ସାରିଲେଣି। ସେଥିପାଇଁ ମୁସଲମାନ ସମ୍ପ୍ରଦାୟକୁ ଛାଡ଼ୁଛନ୍ତି। ସେଥିପାଇଁ ଭାରତର ମୌଲାନାମାନେ ଓ ମୁସଲମାନମାନେ ଝିଅମାନଙ୍କୁ ବୁର୍ଖା ପିନ୍ଧାଇବା ପାଇଁ ବାଧ୍ୟ କରୁଛନ୍ତି ଓ ତାଙ୍କୁ ସ୍କୁଲ କଲେଜମାନଙ୍କୁ ପଠାଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ତ ଏହି କର୍ଣ୍ଣାଟକ ଘଟଣାରୁ ଆପଣମାନେ ସତର୍କ ହୋଇଯିବାର କଥା ଯେ ଏହି ଲୋକମାନେ ଧୀରେ ଧୀରେ କି ମୁସଲମାନ ରାଷ୍ଟ୍ର କରିବାକୁ ଚାହୁଁଛନ୍ତି। ଏମାନଙ୍କୁ ସମୟ ଥିବା ପୂର୍ବରୁ ଜାଣିବା ଉଚିତ ଓ ଏମାନଙ୍କର ଇଲାଜ କରିବା ଆବଶ୍ୟକ। ଜୟ ହିନ୍ଦ, ବନ୍ଦେ ମାତରମ୍।